ବନ୍ଧା ହେଲେ କୁବେର ରେଞ୍ଜର ରବୀନ୍ଦ୍ର କୁମାର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରବୀନ୍ଦ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଇଛି, ସେ ମୁତାବକ ନିଜ ଆୟଠାରୁ ୩୭୨% ଅଧିକ ସମ୍ପତ୍ତି ଠୁଳ କରିଥିଲେ ରବୀନ୍ଦ୍ର। ଭିଜିଲାନ୍ସ ପକ୍ଷରୁ ବାବୁଙ୍କ ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ଉପରେ ଚଢ଼ାଉ କରାଯାଇଥିଲା। ତଦନ୍ତ ସମୟରେ ତାଙ୍କ ନିକଟରୁ ବହୁ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ୭,୦୦୦ରୁ ଅଧିକ ବର୍ଗଫୁଟ ବିଶିଷ୍ଟ ଏକ 4 ମହଲା ବିଳାସପୂର୍ଣ୍ଣ କୋଠା ସମେତ 2ଟି ଘର, 6ଟି ମୂଲ୍ୟବାନ ପ୍ଲଟ୍, 283 ଗ୍ରାମ ସୁନା ଅଳଙ୍କାର, ନଗଦ 2,14,000 ଟଙ୍କା, ବିଭିନ୍ନ ବ୍ୟାଙ୍କରେ ପ୍ରାୟ 76 ଲକ୍ଷ ଟଙ୍କାର ଜମାରାଶି, ଏକ ଚାରିଚକିଆ ଗାଡ଼ି ସମେତ ଅନ୍ୟାନ୍ୟ ସମ୍ପତ୍ତି ରହିଛି। ଏ ସମ୍ପତ୍ତିର ଉତ୍ସ ସମ୍ପର୍କରେ ସେ ସନ୍ତୋଷଜନକ ସ୍ପଷ୍ଟୀକରଣ ଦେଇପାରିନଥିବା ଭିଜିଲାନ୍ସ କହିଛି। ଏ ଘଟଣାରେ କଟକ ଭିଜିଲାନ୍ସ ଥାନାରେ ଦୁର୍ନୀତି ନିବାରଣ ଆଇନ 2018 ଅନୁଯାୟୀ କେସ୍ ରୁଜୁ କରାଯାଇଛି। ମାମଲାର ଅଧିକ ତଦନ୍ତ ଜାରି ରହିଛି। ତେବେ ବନ୍ଧା ହେଲେ କୁବେର ରେଞ୍ଜର ରବୀନ୍ଦ୍ର କୁମାର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରବୀନ୍ଦ୍ରଙ୍କୁ ଭିଜିଲାନ୍ସ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଆକଳନ ଅନୁଯାୟୀ ସେ ମୁତାବକ ନିଜର ଆୟଠାରୁ ୩୭୨% ଅଧିକ ସମ୍ପତ୍ତି ଠୁଳ କରିଥିଲେ ରବୀନ୍ଦ୍ର। ଭିଜିଲାନ୍ସ ପକ୍ଷରୁ ବାବୁଙ୍କର ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ଉପରେ ଚଢ଼ାଉ କରାଯାଇଥିଲା ଏବଂ ଏ ଚଢ଼ାଉରେ ତଦନ୍ତ ସମୟରେ ତାଙ୍କ ନିକଟରୁ ବହୁ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ୭,୦୦୦ରୁ ଅଧିକ ବର୍ଗଫୁଟ ବିଶିଷ୍ଟ ଏକ 4 ମହଲା ବିଳାସପୂର୍ଣ୍ଣ କୋଠା ସମେତ 2ଟି ଘର, 6ଟି ମୂଲ୍ୟବାନ ପ୍ଲଟ୍, 283 ଗ୍ରାମ ସୁନା ଅଳଙ୍କାର, ବାକି ସମ୍ପତ୍ତି ସବୁ ଜବତ କରିଛି ଭିଜିଲାନ୍ସ।
ତାଙ୍କର ବର୍ତ୍ତମାନ ଆକଳନ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆକଳନ କରାହେଇଛି, ତାଙ୍କର ଆୟଠୁ ୩୭୨ ଗୁଣ ଅଧିକା ଅଛି। ତାଙ୍କର କ୍ୟାରିୟରରେ ଆମେ ବି ଦେଖିଛୁ ଭଲ କ୍ୟାରିୟର ନାହିଁ, କାହିଁକିନା ବହୁତ ବହୁତ ଥର ସସ୍ପେଣ୍ଡ ହେଇଛନ୍ତି, ରିଇନଷ୍ଟେଟ୍ ହେଇଛନ୍ତି। ସେଇ ବାବଦରେ ଆମେ ଯେତେବେଳେ ଭେରିଫାଏ କରିବୁ ବର୍ତ୍ତମାନ ଇନଭେଷ୍ଟିଗେସନରେ କ'ଣ ପାଇଁ ଏତେ ଥର ସସ୍ପେଣ୍ଡ ହେଇଥିଲେ, ତାପରେ ଜଣାପଡ଼ିବ ଯେ ରିଜିନ୍ କ'ଣ, ସେଇ ଜାଗାରେ କିଛି ଗୋଟେ ଆଲିଗେସନ୍ ଥିଲା। ଏଗୁଡ଼ା ଭେରିଫାଏ କରିବାକୁ ସମୟ ଲାଗିବ, ଯାହାକି ଇନଭେଷ୍ଟିଗେସନରେ ବାହାରିବ। ରିମାଣ୍ଡରେ ତ ବର୍ତ୍ତମାନ ଆଗ ସେ ଫରୱାର୍ଡ଼ ହେବେ, ତାପରେ ଆଲୋଚନା କରାଯିବ। ଆମେ ତାଙ୍କର ଭେରିଫାଏ କଲା ପରେ ଦରକାର ହେବ ରିମାଣ୍ଡ।